ଆମର ଡେଲାଙ୍ଗ ଥାନାରେ ଗତ 12/11/2023 ଦିନ ଗୋଟେ ମ୍ୟାନ୍ ମିସିଂ ଏଣ୍ଟ୍ରି ହେଇଥିଲା। ମ୍ୟାନ୍ ମିସିଂ ମାନେ ଗୋଟେ ଜଣେ ରିପୋର୍ଟ କରିଥିଲେ ଯେ ତାଙ୍କ ନାଁ ହେଉଛି ସାଗର ଦାସ ବୋଲି, ମାଙ୍ଗୁପଡ଼ା ଗାଁର। ରିପୋର୍ଟ କରିଥିଲେ ତାଙ୍କ ସାନ ଭାଇ ଚୁଇଁ ଆଲିଆସ୍ ଅଜୟ ଦାସ, ତାଙ୍କ ବୟସ ଆନୁମାନିକ 32 ବର୍ଷ ହେବ। ସେ ଘରୁ କୁଆଡ଼େ 11 ତାରିଖ ଦିନ ମିସିଂ ଥିଲେ ବୋଲି ସେମାନେ ଖୋଜାଖୋଜି କରୁଥିଲେ। କିନ୍ତୁ 11 ତାରିଖ ଦିନ ତାଙ୍କୁ ନ ପାଇଲାରୁ, ଦିନ ତାଙ୍କ ନ ପାଇଲାରୁ 12 ତାରିଖ ଦିନ ଆସି ଆମର ସନ୍ଧ୍ୟା ରାତିରେ ରିପୋର୍ଟ କରିଥିଲେ। ତେଣୁ ସେ ଆମର ଗୋଟେ ମ୍ୟାନ୍ ମିସିଂ ଏଣ୍ଟ୍ରି ହେଇ ଆମର ଖୋଜାଖୋଜି ଚାଲୁଥିଲା। ସେ ତାଙ୍କ ଘର ଲୋକ ଖୋଜୁଥିଲେ, ଆମର ବି ଇନକ୍ୱାରି ହେଉଥିଲା। ହଠାତ୍ 14 ତାରିଖ ଦିନ ଗୋଟେ ଡେଡ଼୍ ବଡ଼ି ମିଳିଲା ଆମର ସେ ଯେଉଁ କେନାଲ ଅଛି ତାଙ୍କ ସେଇ ଗାଁ ପାଖରେ, ଗୋଟେ କେନାଲ ପାଖରେ ସେ ଡେଡ଼୍ ବଡ଼ିଟା, ଗୋଟେ ଡେଡ଼୍ ବଡ଼ି ମିଳିଥିଲା। ସେ ଡେଡ଼୍ ବଡ଼ିଟା ତାଙ୍କ ଘର ଲୋକ ଆଇଡେଣ୍ଟିଫାଏ କଲେ, ଯିଏ ହଜିଯାଇଛି, ଯିଏ ମିସିଂ ଥିଲେ ଅଜୟ ଦାସ ତାଙ୍କର ବୋଲି ସନ୍ଦେହ କଲେ। ତାଙ୍କୁ ଆମର ସେଇ ଯେଉଁ ସନ୍ଦେହ, ତାଙ୍କ ସନ୍ଦେହ ଭିତରେ ଏବଂ ତାଙ୍କୁ ତା ଦେହରେ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଏବଂ ସେଠି କେମିତି ପଡ଼ିଲା ଏବଂ ତା'ର ବେକର ଯେଉଁ କଣ୍ଡିସନରେ ଥିଲା, ବନ୍ଧା ହେଇଥିଲା, ଗୋଡ଼ ବନ୍ଧା ହେଇଥିଲା, ଇଞ୍ଜୁରି ମାର୍କ ଥିଲା, ସେୟାକୁ ନେଇକି ସେମାନେ ତାଙ୍କର ଯେଉଁ ଘର ଲୋକ ଆସି ଗୋଟେ ରିପୋର୍ଟ ଦେଇଥିଲେ, ଯେଉଁଟାକି ଆମର ମର୍ଡ଼ର କେସ୍ 302ରେ ଆମେ ରେଜିଷ୍ଟ୍ରେସନ୍ ହେଇଥିଲା। ସେଇ ଇନଭେଷ୍ଟିଗେସନ୍ ବେଳେ ଆମର ଆଇଆଇସି ଦେବାଶିଷ ବାବୁ ଯେ ଇନଭେଷ୍ଟିଗେଟିଂ ଅଫିସର, ସେ ତା'ର ବିଭିନ୍ନ ଆମର ଯେଉଁ ତା'ର କଲ୍ ଡିଟେଲ୍ସ ଏମିତି ଜଣାପଡ଼ିଲା ଯେ ଗୋଟେ ସସ୍ପେକ୍ଟେଡ଼ ନମ୍ବର ଆମକୁ ଆମେ ଟ୍ରାକ୍ କଲୁ। ସେ ସସ୍ପେକ୍ଟେଡ଼ ନମ୍ବର ଯାହା ନାଁରେ ଥିଲା, ସେୟାକୁ ବେସ୍ କରି ଜଣେ ୟୁଜ୍ କରିଥିଲେ, ଯେ ବର୍ତ୍ତମାନ ଯେ ଆରେଷ୍ଟ ହେଇଛନ୍ତି, ସେଟା ଗୌରୀ ବେହେରା ୟୁଜ୍ କରୁଥିଲେ ବୋଲି ଜଣାପଡ଼ିଲା। ଗୌରୀ ବେହେରା ଆଲିଆସ୍ ଡୁଲିମଣି ଭୋଇ, ତା ଅକ୍ଷୟ ବେହେରା, ତାଙ୍କ ଗାଁ ହେଲା ଜଗଦଲପୁର, ସେଇ ମଙ୍ଗୁପଡ଼ା ପାଖ ପାଖ, ସେଇ ଗୋଟେ ସାହି ପାଖ ଗାଁର ଏବଂ ଅଲଗା ସାହିର। ତେଣୁ ସେ ତାକୁ ସେ ନମ୍ବରଟା ୟୁଜ୍ କରିଥିଲେ ବୋଲି ଜଣାପଡ଼ିଲା। ଜଣାପଡ଼ିଲା ପରେ ତାଙ୍କୁ ଆଙ୍ଗି ପଚରା ପଚରି କଲା ପରେ ଜଣାପଡ଼ିଲା, ଘଟଣାଟା ପୁରା ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିଥିଲା। ଘଟଣାକେ ଯେ ଡିସିଜ୍ ଯିଏ ରହିଲେ ଆମର ଚୁଇଁ ଆଲିଆସ୍ ଅଜୟ ଦାସ, ସେ ଗୌରୀ ବେହେରାଙ୍କ ସହିତ ଯାଇକି ତାଙ୍କୁ ଟିକେ ଖରାପ ସମ୍ପର୍କ ଥିଲେ। ଦୁଇ ତିନି ଥର ତାଙ୍କୁ ଯାଇ ତା ସହିତ ଖରାପ ସମ୍ପର୍କ ରଖିଥିଲେ। ତେଣୁ ଏଇ ବିଷୟ ତାଙ୍କ ସେ ସ୍ୱାମୀକି ସେ ପ୍ରଥମେ ପ୍ରଥମେ ନ କହିଲେ ବି ତାଙ୍କ ସ୍ୱାମୀ ବାରମ୍ବାର ପଚାରିଲାରୁ ସେ କହିଥିଲେ ଏଇ ଯେଉଁ ଆକ୍ୟୁଜ୍ ତାଙ୍କ ସହିତ ଫିଜିକାଲ୍ ରିଲେସନ୍ ରଖିଛି ବୋଲି ସେ କହିଥିଲେ, ଯେଉଁଥିରେ କି ସେ ଉତ୍କ୍ଷିପ୍ତ ହେଇଯାଇଥିଲେ ତାଙ୍କ ସ୍ୱାମୀ ଏବଂ କଥା ହେଇଥିଲା କି ଏଇ କଥାଟା କେମିତି ବାହାରକୁ ନଯାଉ। ତେଣୁ ସେ ଦୁଇ ଜଣ ଯାକ ମିଶି ଆଙ୍କୁ ସେଇ 11 ତାରିଖ ଦିନ ତାଙ୍କୁ ଡାକିଥିଲେ ବିଭିନ୍ନ କାମରେ। ସିଏ ତ ଆସିଥିଲା, ତାକୁ ଦୁଇ ଜଣ ଯାକ ମିଶି ଗୋଟେ ଲୁହା ରଡ଼ ତାଙ୍କୁ ଆସଲ୍ଟ କରିକି, ସେ ଆସଲ୍ଟ ହେବାରୁ ସେ ମୃତ୍ୟୁ ମରିଯାଇଥିଲେ ସେ ସେଠି। ତେଣୁ ତାଙ୍କୁ ସେମାନେ ନେଇ ସେ ଯେଉଁ ଡେଡ଼୍ ବଡ଼ି ଯେଉଁଟା ରିକଭରି ହେଇଛି, ସେ ପାଖ କେନାଲରେ ତାଙ୍କୁ ଡେଡ଼୍ ବଡ଼ିକି ଫୋପାଡ଼ି ଦେଇଥିଲେ। ଏବଂ ସେମାନେ ଭାବିଥିଲେ ଯେ ଏମିତି ଭାସିଯିବ କି କ'ଣ କରିବ ଜଣାପଡ଼ିବନି। କିନ୍ତୁ ଆପଣ ଜାଣିଛନ୍ତି ସତ ମାନେ ଯେଉଁ ଅପରାଧଟା କେତେ ଲୁଚିକି ରହେ ନା, ତେଣୁ ସେ ଦିନେ ନା ଦିନେ ବାହାରେ। ତେଣୁ ସେ 14 ତାରିଖ ଦିନ ଏଇଟା ବାହାରିକି ଏବଂ ଘଟଣା ତ ଆମେ ଜଣାପଡ଼ିଲା ପରେ ସେ ଯେଉଁ ମାରିଛି, ଯେଉଁ ଅସ୍ତ୍ରରେ ମାରିଛନ୍ତି, ଲୁହା ରଡ଼ଟି ଆମେ ରିକଭରି ହେଇଛି। ସାଇଣ୍ଟିଫିକ୍ ଟିମ୍ ଆକୁ ସ୍ପଟ୍ ଭିଜିଟ୍ କରିଥିଲେ ଏବଂ ଯାହା ସବୁ ତଥ୍ୟ ସଂଗ୍ରହ କଲା ପରେ ତାଙ୍କ ବିରୁଦ୍ଧରେ ଏଭିଡେନ୍ସ ଷ୍ଟ୍ରଙ୍ଗ ହେଲା ପରେ ଆମେ ତାକୁ କାଲି ଗିରଫ କରାହେଇଛି ଏବଂ ଆଜି ଦୁଇ ଜଣଙ୍କୁ, ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ତାଙ୍କୁ ମଧ୍ୟ ଆମେ ରିମାଣ୍ଡରେ ଆଣିବୁ। ଆଉ ଅଧିକ କିଛି ଜିନିଷ ଅଛି, ସେ ମୋବାଇଲ ଫୋନ୍ଟା ମିଳିନି, ସେ ଜଣାପଡ଼ୁଛି। ଆମେ ତ ଇନଭେଷ୍ଟିଗେସନ୍ କହିବା ଠିକ୍ଠାକ୍ ହେବନି କେଉଁଠି ଅଛି। ତେଣୁ ଆମର ଅଧିକା ତଦନ୍ତ ପାଇଁ ତାକୁ ଆମେ ଦରକାର ପଡ଼ିଲେ ଆମେ ରିମାଣ୍ଡରେ ମଧ୍ୟ ଆଣିବୁ ତାଙ୍କ ସ୍ୱାମୀକୁ ଏବଂ ତାଙ୍କୁ। ଏଇଥିରେ ଆମେ ଉଦ୍ଧାର କରିଛୁ ଗୋଟେ ଲୁହା ରଡ଼୍ ସିଜର ହେଇଛି ଏବଂ କାହାର ଯେଉଁଥିରେ ଆସଲ୍ଟ କରିଥିଲେ ସେଇଟା ସିଜର ହେଇଛି, ପୋଖରୀରେ ପକାଇଥିଲା ସିଜର ହେଇଛି। ବାକି ଯେ ଡିସିଜ୍ର ଯେ ମୃତ୍ୟୁ ଯେ ମରିଯାଇଛନ୍ତି, ତାଙ୍କ ଯେ ମାରିଛନ୍ତି ତାଙ୍କର ଡ୍ରେସ୍, ଯେ ମରିଛି ତାଙ୍କ ଡ୍ରେସ୍ ତାଙ୍କ ପାଖରେ ଥିଲା। ଏଇ ଯେଉଁ ଡ୍ରେସ୍ ପିନ୍ଧିକି ସେମାନେ ତାକୁ ହତ୍ୟା କରିଥିଲେ, ସେ ବ୍ଲଡ଼ ଷ୍ଟେନ୍ ଥିବ ବୋଲି ସନ୍ଦେହ କରି ତାକୁ ମଧ୍ୟ ଗୋଟେ ଜାଗାରେ ଫୋପାଡ଼ି ଦିଏ, ସେଇଟା ମଧ୍ୟ ଆମେ ଜବତ ହେଇଛି।
ସାର୍, ଏଥିରେ ଦୁଇ ଜଣ ଅଛନ୍ତି ନା ଆଉ କିଏ ଅନେକ ଅଧିକ ଅଛନ୍ତି?
ବର୍ତ୍ତମାନ ତ ଯେତିକି ତଦନ୍ତ ହେଇଛି, ବର୍ତ୍ତମାନ ଦୁଇ ଜଣ ଅଛନ୍ତି ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମେ ରିମାଣ୍ଡ ଆଣିଲା ପରେ ଆଉ ଯଦି କିଛି ଜଣାପଡ଼େ, ତାହେଲେ ଆମେ ପର ମୁହୂର୍ତ୍ତରେ ଆମେ ଦେଖିବୁ।